ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ମାମଲାରେ 4 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ ହୋଇଛି। ଜଣଙ୍କ ମୃତଦେହ ତାଙ୍କ ଗାଁକୁ ଫେରିଛି ଏବଂ ଏକଥା ସ୍ପଷ୍ଟ ହୋଇଛି ଏବଂ ଆଉ କିଛି ଓଡ଼ିଆ ବି ଆହତ ହୋଇଛନ୍ତି। 4 ଜଣ ଓଡ଼ିଆ ଆହତ ହୋଇଛନ୍ତି ବୋଲି ବି ସୂଚନା। 4 ମୃତକ ହେଉଛନ୍ତି ଗଞ୍ଜାମ, କଟକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର, ଏକଥା ସ୍ପଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ରାମକୃଷ୍ଣ ନଗର 57 ବର୍ଷୀୟ ଆର୍.ଭି. ଜଗନମୋହନଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ତାଙ୍କ ମୃତଦେହ ତାଙ୍କ ଜନ୍ମ ମାଟିରେ ପହଞ୍ଚିଛି। ଏବଂ ଅଜୟ ପଣ୍ଡା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, ସୂଚନା କ'ଣ ଆସୁଛି? ଯେଉଁ ଆହତମାନେ ରହିଛନ୍ତି ଏବଂ ବାକି ଯେଉଁ ମୃତକ 3 ଜଣ ରହିଲେ, ସେମାନଙ୍କର ମୃତଦେହ କେବେ ସୁଦ୍ଧା ତାଙ୍କ ଘରକୁ ଆସିବ? ଯେଉଁମାନେ ଆହତ ସେଠି ଅଛନ୍ତି ତେଲେଙ୍ଗାନାରେ, ଯେଉଁମାନଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଅବସ୍ଥା କ'ଣ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ପୁରସ୍ତମପୁର ପଞ୍ଚାୟତର ଯେଉଁ ପାର୍ବତୀପୁର, ଏଠି ହେଉଛନ୍ତି ଇଏ ହେଉଛି ମନୋଜ ଯିଏ ରହିଛନ୍ତି ରାଉତ, ତାଙ୍କରି ଘର। ଏବଂ ସେ କହିବା 2001 ଏପ୍ରିଲ 1ରୁ ସେଠାରେ କାମ କରୁଥିଲେ କମ୍ପାନୀରେ ଏବଂ ତାଙ୍କର କହିବା ସକାଳ 9ଟା ବେଳେ ସେ ଡ୍ୟୁଟି ଯାଇଥିଲେ ଏବଂ ଡ୍ୟୁଟିରୁ ଆସିଥିଲେ। ତେବେ ତାଙ୍କୁ ମଧ୍ୟ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଭାଇ ମଧ୍ୟ ସେ ସ୍ଥାନକୁ ଯାଇଥିଲେ ଏବଂ ତାଙ୍କୁ ସେଠାରୁ ନେଇକି ଆସିଥିଲେ ତାଙ୍କ ମୃତଦେହ। ତେବେ ସେଠାକାର କ'ଣ ସ୍ଥିତି ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ପୁରା ଅବଗତ ରହିଛନ୍ତି। ଆଜ୍ଞା, ଆପଣ ଯାଇଥିଲେ ସେ ଜାଗାକୁ, ଯେତେବେଳେ ଯାଇଥିଲେ ମେଡିକାଲରେ କେତେ ଲୋକ ଥିଲେ, କ'ଣ ଅବସ୍ଥା ଅଛି ଏଠି?
ମେଡିକାଲରେ ଆମେ ଯେଉଁ ପଠାଣଚୁର ତାଙ୍କ ଭାୟା ମେଡିକାଲରେ କିଏ ରଖିଥିଲେ, ସେଠି ସବୁ 40 ଜଣ ନା 42 ଜଣ ଡେଡ୍ ବଡି ଥିଲା। ଆଉ ବଡି ଗୁଡ଼ାକ ଏକଦମ ଅବସ୍ଥା ଖରାପ ଥିଲା, ଚିହ୍ନି ହେଉନଥିଲା, କାହାର ମୁଣ୍ଡ ଅଛି, କାହାର ଗୋଡ଼ ଭଲ ଥିଲା। ତା ଭିତରୁ ଯେତେ ଆମେ ହଠାତ୍ ଖବର ପାଇଲୁ, ତାଙ୍କର HOD କହିଲେ, ଯେହେତୁ ଇଏ ବହୁତ ଦିନ ହେଲା ସେ କମ୍ପାନୀରେ ରହିଲାନି ନା, ସମସ୍ତଙ୍କ ସହିତ ପରିଚୟ ଥିଲା, ଆଉ ସେ ତା ପକେଟର ମୋବାଇଲ ଗୋଟେ ଡେଡ୍ ବଡିରୁ ବାହାରିଛି, 17 ନମ୍ବର ବଡିରୁ ମୋବାଇଲ ଆଉ ଗାଡ଼ି ଚାବି ବାହାରିଛି। ସେଇଠୁ ଆମେ ଯେତିକି ସେ ଆଖପାଖ ଲୋକ, ଆମର ଗାଁ ପଡ଼ିଶା ଲୋକ ଥିଲେ ବା ଆମେ ଦୁଇ ଭାଇ ଥିଲୁ ଆଉ ଭିଣେଇ ଫିଣେଇ ସବୁ, ଆମେ ସବୁ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲେ ମୋବାଇଲ କାଢ଼ିକି ଆମେ ଚେକ୍ କଲୁ, ଯେତେ ଆମର ମୋବାଇଲ, ଆମ ସାନ ଭାଇର ମୋବାଇଲ ଆଉ ତା ଗାଡ଼ି ଚାବି, ତା ହାତର ଫିତା ବନ୍ଧା ହେଇଥିଲା, ଯାହା ଆମ ନିଶାନ ଥିଲା, ଆଉ ତା ସ୍ତ୍ରୀ କହିବା ମୁତାବକ ଡ୍ରେସ୍ ପିନ୍ଧିଥିଲା। ଏଇ ଜାଗାଟା ଆଜ୍ଞା ବେକ ପୋଡ଼ି ନଥିଲା।
ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସେଠି ଅନ୍ୟ ଯେଉଁମାନେ ଅଛନ୍ତି ମେଡିକାଲରେ ସେମାନଙ୍କ ସ୍ଥିତି କ'ଣ ଅଛି, ସେ ନେଇ କିଛି ଖବର ଅଛି ଆପଣଙ୍କ ପାଖରେ?
ଟୋଟାଲ ଆମ ଜାଣିବା ଭିତରେ ଆଜ୍ଞା ସେ ଭିତରେ ଯେତିକି ଥିଲେ ସମସ୍ତେ ମରିଯାଇଛନ୍ତି। 30-35 ଜଣ ଯାହା ଖାଲି ଫାଷ୍ଟ ଫ୍ଲୋରରେ ଯେଉଁ ଫ୍ଲୋରରେ ଥିଲେ ସେଗୁଡ଼ାକ ତାଙ୍କୁ ସିଫ୍ଟ କରାଯାଇଥିଲା, ସେଥିରୁ ବି କେତେ ଜଣ ମରିଯାଇଛନ୍ତି। ଗୋଟେ ମିନିଟ୍ ଭିତରେ ବ୍ଲାଷ୍ଟ ହେଲା, ସମ୍ପୂର୍ଣ୍ଣ 3 ତାଲା ବିଲ୍ଡିଂଟା ଧ୍ୱଂସ ହୋଇ ପଡ଼ିଲା।
ଲୋକ ତା ଭିତରେ ଅଛନ୍ତି, କିଛି ଆପଣଙ୍କ ସହିତ ଭେଟ ହେଲେ କି?
ନା, ସାନ ଭାଇ ଥିଲେ କହିଥାନ୍ତା, ଆମେ କେମିତି କହିବୁ? ମୁଁ ବାଙ୍ଗାଲୋରରେ ରୁହେ, ମଝିଆ ଭାଇ ଘରେ ରୁହେ, ଆମେ କେମିତି କହିବୁ? ଆମେ ଯାହା ଶୁଣୁଛୁ 8-10 ଜଣ ଓଡ଼ିଆ ଲୋକ ଥିଲେ, ସେକେଣ୍ଡ ସିଫ୍ଟ ସେମାନଙ୍କର ଥିଲା, ଆଉ ୟାର ଜେନେରାଲ ସିଫ୍ଟ ସବୁଦିନ 9ଟାରେ ଯାଏ, 5ଟାରେ ଆସେ।
ମେଡିକାଲରେ ସମସ୍ତଙ୍କୁ ଠିକ ଚିକିତ୍ସା ଦିଆଯାଉଛି ବୋଲି ଅନୁଭବ ଆପଣଙ୍କ ଥିଲେ?
ମେଡିକାଲ ଯୋଉଠି ଚିକିତ୍ସା ହେଉଛି ଆମେ ସେଠି ଯାଇନଥିଲୁ, ଯୋଉ ଡେଡ୍ ବଡି ଥିଲା ସେଠି ଆମେ ଯାଇଥିଲୁ। କାରଣ ଆମେ ତା ଆଗ ଦିନ ଆମ ଦାଦା ପୁଅ ଯାଇକି
ଆମେ ଡାଇରେକ୍ଟ ସେ କହିଲେ ମୋବାଇଲ ଆଉ ଚାବି ବାହାରିଲା, ତାହେଲେ ସେ ତାପରେ ମାନେ ଅନ୍ୟମାନେ କହିଲେ କି ଷ୍ଟାଫ୍ ଥିଲା, ମୋବାଇଲ ୟୁଜ୍ ଅଛି।
ମୋବାଇଲ ୟୁଜ୍ ଅଛି, ୱାର୍କରମାନଙ୍କୁ ମୋବାଇଲ ୟୁଜ୍ ନଥାଏ ନା, ଆଉ ସେଥିପାଇଁ ଆମେ ହଠାତ୍ ଗଲୁ, ଯାଇକି ବଡିଟା ଚିହ୍ନଟ ହେଲା, ସାଙ୍ଗେ ସାଙ୍ଗେ ହେଇଗଲା ପରେ ସେ ବେଶୀ ଡେରି କଲେନି।
ଯଦି କହିବା ବର୍ତ୍ତମାନ ତାଙ୍କର ଯେଉଁ ମୃତଦେହ ରହିଛି ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବ, କାରଣ ଯେଉଁ ଫ୍ଲାଇଟ୍ ଜରିଆରେ ତାଙ୍କ ମୃତଦେହକୁ ଭୁବନେଶ୍ୱର ଅଣାଯାଉଛି ଏବଂ ଭୁବନେଶ୍ୱରରୁ ଯେଉଁ ଅଣାଯାଉଛି, କିନ୍ତୁ ତେଲେଙ୍ଗାନା ପୋଲିସର ଯେଉଁମାନେ ରହିଛନ୍ତି, ଯେଉଁ ତେଲେଙ୍ଗାନା ଆମ୍ବୁଲାନ୍ସରେ ଯେଉଁ ଆସୁଛି, ତେଲେଙ୍ଗାନା ପୋଲିସର ମଧ୍ୟ ଯେଉଁ କର୍ମଚାରୀ ସେମାନଙ୍କ ସାଙ୍ଗରେ ରହିଛନ୍ତି ଏବଂ ସେମାନେ ଆସିବେ, ଗାଁ ପର୍ଯ୍ୟନ୍ତ ଛାଡ଼ିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯେତେବେଳେ ଏମାନେ ଯାଇଥିଲେ ସେତେବେଳେ ମଧ୍ୟ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସିଏ ବି ଆସିଥିଲେ ଏବଂ ଆସିବା ପରେ କିନ୍ତୁ ଏମାନଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ହୋଇପାରିନାହିଁ। ଆଉ ଯଦି ଦେଖିବା ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଦେଖାଦେଇଛି, କାରଣ ଯେଉଁ ମନୋଜ ରାଉତ 2001 ମସିହା ଏପ୍ରିଲରୁ ସେ ସେଠାରେ କାମ କରୁଥିଲେ ଏବଂ କ୍ୱାଲିଟି ଯେଉଁ ଡେପୁଟି ମ୍ୟାନେଜର କ୍ୱାଲିଟି ତ ସେଇ ବିଭାଗରେ ସେ କାର୍ଯ୍ୟରତ ଥିଲେ। ତେଣୁକରି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାଇମାନେ ସେ ଜାଗାକୁ ଯାଇଥିଲେ, ମୃତଦେହ ଚିହ୍ନଟ କରିଥିଲେ, କିନ୍ତୁ ତାଙ୍କ କହିବା କଥା ଯେ ସେମାନେ ଯେଉଁ ଜାଗାକୁ ଯାଇଥିଲେ ସେଠାରେ କେବଳ ମୃତଦେହ ରହିଥିଲା ଏବଂ ପ୍ରାୟ 30ରୁ 35 ଜଣ ଏବେ ପର୍ଯ୍ୟନ୍ତ ସେମାନଙ୍କର ସୂଚନା ଅନୁଯାୟୀ ରହିଛନ୍ତି ଏବଂ ଅନ୍ୟ ଯେଉଁ ଗୁରୁତର କିମ୍ବା ଆହତ ଯେଉଁମାନେ ରହିଛନ୍ତି ତ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସେଠାରେ ଚିକିତ୍ସା ଜାରି ରହିଛି। କିନ୍ତୁ ଯେହେତୁ ଯେଉଁ ମୃତଦେହକୁ ସବୁ ପଠାଯାଉଛି ସେମାନଙ୍କ ଗାଁକୁ, କିନ୍ତୁ ତେଲେଙ୍ଗାନା ପୋଲିସ ମଧ୍ୟ ସେମାନଙ୍କ ସାଙ୍ଗରେ ରହୁଛନ୍ତି। ଆଉ କିଛି ସମୟ ପରେ ମୃତଦେହ ଆସି ଗାଁରେ ପହଞ୍ଚିବ। କିନ୍ତୁ ଯେହେତୁ ସେ ଦୀର୍ଘ ଦିନ ଧରି ସେଠାରେ କାମ କରୁଥିଲେ, କିନ୍ତୁ ରଜ ସମୟରେ ଆସିଥିଲେ ବା ଯେଉଁ ରହିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ଗାଁରେ ଛାଡ଼ିଥିଲେ ଏବଂ ସେଠାକୁ ପୁଣି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା ତ ଗାଁରେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ମଧ୍ୟ ଆମେ ଟିକେ ଦେଖିବା ଯେ ଯେଉଁ ରହିଛନ୍ତି ତାଙ୍କର ସମ୍ପର୍କୀୟମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, କାରଣ ହୁଏତ କିଛି ଦିନ ପୂର୍ବରୁ ଯେହେତୁ ସେ ଘରକୁ ଆସିଥିଲେ।
ଏବଂ ମୃତଦେହ କିଛି ସମୟ ଭିତରେ ପହଞ୍ଚିବ ବୋଲି ଯାହା କୁହାଯାଉଛି। ଯେଉଁ 4 ମୃତକ ରହିଥିଲେ ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ, 4 ଯେଉଁ ମୃତକ ରହିଥିଲେ ଗଞ୍ଜାମ, କଟକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର ବୋଲି ଯାହା ସ୍ପଷ୍ଟ ହୋଇଛି ଏବଂ ଯାହା ପୂର୍ବରୁ ଆମ ପାଖରେ ସୂଚନା ରହୁଥିଲା, ଜଣଙ୍କର ମୃତଦେହ ଆସିଥିଲା। ବାଲେଶ୍ୱର ଜିଲ୍ଲାର ବାଲିଖଣ୍ଡ ପାର୍ବତୀପୁର ଗାଁର ମନୋଜ ରାଉତଙ୍କର ବି ଏଥିରେ ମୃତ୍ୟୁ ହୋଇଛି। ଏବଂ ଏମାନେ ସମସ୍ତେ ପାଖାପାଖି ଅନେକ ବର୍ଷ ଧରିକି, କିଏ 2001ରୁ ବା କିଏ 2003ରୁ 4, ଏଭଳି ଭାବରେ ଲମ୍ବା ସମୟ ଧରିକି ଯେଉଁ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଓଡ଼ିଆ ବ୍ୟକ୍ତିଙ୍କ ଲୋକଙ୍କର ମୃତ୍ୟୁ ହୋଇଛି, ଏମାନେ କାମ କରୁଥିଲେ। ଏବଂ ତେଲେଙ୍ଗାନା ସରକାରଙ୍କ ତରଫରୁ କମ୍ପେନସେସନ୍ ତ ଘୋଷଣା କରାଯାଇଛି ଏବଂ କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ବି ଏମାନେ ସହାୟତା ପାଇଁ ନିବେଦନ କରିଛନ୍ତି। ଏବଂ ଅଜୟ ପଣ୍ଡା ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।